ପିଲାଙ୍କ ମାସିକ ଖବରକାଗଜ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ୧୬ଶ ସ୍ବନକ୍ଷତ୍ର ସମାରୋହ ଓ ଜାତୀୟ ଶିଶୁ ଉତ୍ସବ ଅଗଷ୍ଟ 12 ତାରିଖରେ ସ୍ଥାନୀୟ ପୌର ସଦନରେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ପ୍ରଥମ ପର୍ବରେ ଉପଦେଷ୍ଟା କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ, ଉତ୍ସବ କମିଟି ଅଧ୍ୟକ୍ଷ ମନୋଜ ରଥ, ଉପଦେଷ୍ଟା ରଘୁନାଥ ମହାପାତ୍ର ସମ୍ମାନିତ ଅତିଥି ଓ ଶିଶୁ କଣ୍ଠଶିଳ୍ପୀ ସିଦ୍ଧିସ୍ନା ବିନ୍ଧାଣୀ ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମ୍ପାଦକ ସୁକାନ୍ତ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶିଶୁ ସମାଚାରର ସ୍ବନକ୍ଷତ୍ର ସଂଖ୍ୟା ଓ ମୁଖଶାଳା ଉନ୍ମୋଚିତ ହୋଇଥିଲା। ସଙ୍ଗୀତ ବିଭାଗରେ ଭାଗ ନେଇଥିବା ଶିଶୁ କଣ୍ଠଶିଳ୍ପୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ଉତ୍ସବରେ ଶିଶୁ ସାହିତ୍ୟିକ ଡକ୍ଟର ସୁନାମଣି ରାଉତଙ୍କୁ ଶିଶୁ ସମାଚାର ସାରସ୍ୱତ ସମ୍ମାନ, ଶିଶୁ କଣ୍ଠଶିଳ୍ପୀ ସିଦ୍ଧିସ୍ନା ବିନ୍ଧାଣୀଙ୍କୁ ଶିଶୁ ପ୍ରତିଭା ସମ୍ମାନ ଏବଂ ଶିଶୁ କଳାକାର ଆୟୁଷା ପଟ୍ଟନାୟକ ବିବିଧ ପ୍ରତିଭାରେ ସମ୍ମାନିତ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ସଙ୍ଗୀତ ଗୁରୁ, ନୃତ୍ୟଗୁରୁ, ସମାଜସେବୀ ଓ ଶିଶୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 267 ଜଣ ଶିଶୁ ପ୍ରତିଭା ନୃତ୍ୟ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଉତ୍ସବ କମିଟି ଓ ଶିଶୁ ସମାଚାର ପରିଚାଳନା ମଣ୍ଡଳୀର ସମସ୍ତ ସଦସ୍ୟ ସଦସ୍ୟା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶିବସୁନ୍ଦର ମିଶ୍ର, ଶରତ ରାୟଗୁରୁ, ସର୍ବାଣୀ ଦାସ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ ଅବନୀଶ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାଧୀନ ପଣ୍ଡା, ବିଜୟ କୁମାର ପଣ୍ଡା, ସତ୍ୟନାରାୟଣ ସାହୁ, ଅନ୍ନପୂର୍ଣ୍ଣା ଦେବୀ, ଦେବରାଜ ଦାସ, ବର୍ଷା ବନାନୀ ପଟ୍ଟନାୟକ, ଓମ ମହାନ୍ତି ସମସ୍ତ କମିଟିର ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସୁନ୍ଦର ପଲଙ୍କ ଆଉ ଜଣେ ଜହ୍ନ ମାମୁଁ ଗପ, ସେଥିପାଇଁ ମତେ ଯଦି ଯିଏ ଯେବେ ପଚାରିଛି ବାପା ଭଲ ନା ମା, ଉତ୍ତରରେ ଜମା ପାରି ନାହିଁ କହି କେବେ ବି ଜଣଙ୍କ ନାଁ। ବାପା ଭଲ ଆଉ ଭଲ ବି ମୋ ମା, ବାପା ଭଲ ଆଉ ଭଲ ବି ମୋ ମା।
ହେବିରେ କାଳିଆ। ଦକ୍ଷିଣ କବାଟ ହେବି। ମୁଁ ତୋର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ।